ଦିଲ୍ଲୀରୁ ଫେରୁଛନ୍ତି ନବୀନ, ପ୍ରସ୍ତୁତ ହୋଇଛି ବଡ଼ ଯୋଜନା। ପଞ୍ଚାୟତ ନିର୍ବାଚନ ପାଇଁ ଦିଲ୍ଲୀରେ ତିଆରି ହେଲା ରଣନୀତି। ବିଜେଡି ରାଜନୀତିରୁ ପାଣ୍ଡିଆନଙ୍କୁ ହଟାଇବାକୁ ବି ହୋଇଛି ଆଲୋଚନା। ବିଜେଡିର ଜଣେ ହେଭିୱେଟ୍ ନେତାଙ୍କୁ ଆଗକୁ ଆଣି ଦାୟିତ୍ୱ ନେବେ ନବୀନ। ଗତ କିଛି ଦିନ ହେବ ଦିଲ୍ଲୀ ଗସ୍ତରେ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ଦିଲ୍ଲୀ ଗସ୍ତରେ ଥିଲେ। ଆଉ ଏହାରି ଭିତରେ କୁହାଯାଉଛି, ନବୀନ ପଟ୍ଟନାୟକ ଦିଲ୍ଲୀରେ ରହି ବିଜେଡି ପାଇଁ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। କାହିଁକି ନା ନବୀନ ଓଡ଼ିଶାରେ ନଥିବା ସମୟରେ ବିଜେଡିରେ ବଡ଼ ଘଟଣା ଘଟିଯାଇଛି। ଅନେକ ବଡ଼ ନେତା ଦଳ ଛାଡ଼ି ଦେଇଛନ୍ତି। ଏହି ନିକଟରେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ଦଳ ନିଲମ୍ବନ କରିଛି। ଆଉ ଏହାପରେ ବିଜେଡିକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଗୋଟେ ପରେ ଗୋଟେ ତେରେଛା ବାଣ ମାରି ଘାଇଲା କରୁଥିଲେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳ ତାଙ୍କୁ ନିଲମ୍ବନ କରିଛି। ଏମିତି ଅନେକ ବଡ଼ ବଡ଼ ନେତାମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ଯାହାକୁ ନେଇ ମଧ୍ୟ କୁହାଯାଉଛି କିଛି ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବା ସହ ଆଗାମୀ ଦିନରେ ପୁଣି ଓଡ଼ିଶାରେ ବିଜେଡି ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଆଉ ଏବେ ସବୁଠୁ ବଡ଼ କଥା ହେଲା, ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ସେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ନିଆଁକୁ ଆୟତ୍ତ କରି ସଂଗଠନ ସୁଦୃଢ଼ କରିବାକୁ ପୂରା ଚିନ୍ତା କରିଛନ୍ତି ନବୀନ। ଆଉ ଶୁଣିବାକୁ ମିଳୁଛି, ବିଜେଡିର କିଛି ଆଗଧାଡ଼ିର ବଡ଼ ବଡ଼ ବରିଷ୍ଠ ନେତାମାନଙ୍କ ପରାମର୍ଶ ଅନୁସାରେ ପାଣ୍ଡିଆନଙ୍କୁ ଦୂରେଇ ବିଜେଡି ଦଳରୁ ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟସ୍ତରୀୟ ଦାୟିତ୍ୱ ଦେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ବୁଝି ସାରିଲେଣି, ତାଙ୍କ ଓଡ଼ିଶାର ଲୋକେ ପାଣ୍ଡିଆନଙ୍କୁ ବିଜେଡି ରାଜନୀତିରେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ବିଜେଡିକୁ ଆଗକୁ କିଛି ବିପର୍ଯ୍ୟୟ ହେବା ପୂର୍ବରୁ ହିଁ ପାଣ୍ଡିଆନଙ୍କୁ ସାଇଡ୍ କରି ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶୁଣାଯାଉଛି, ବିଜେଡି ରାଜ୍ୟସ୍ତରୀୟ ଜଣେ ବରିଷ୍ଠ ନେତାଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ନବୀନ। ଆଉ ସେମାନଙ୍କ ଭିତରୁ ସବୁଠୁ ଆଗରେ ରହିଛି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଆଉ ତାଙ୍କ ପରେ ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର ଏମାନଙ୍କ ଉପରେ ନବୀନ ଭରସା କରି ଆଗାମୀ ଦିନରେ ଏମାନଙ୍କୁ ବିଜେଡିର ମୁଖ୍ୟ ଯୋଦ୍ଧା ଭାବେ ଘୋଷଣା କରିବାକୁ ଯାଉଛନ୍ତି ନବୀନ। ଆଉ କଥା ଖାଲି ଯେ ରାଜନୀତି ଭୁବନେଶ୍ୱର ନୁହେଁ, ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ଛକ ବଜାରରେ ସାଧାରଣ ଲୋକେମାନେ ବି ଚର୍ଚ୍ଚା କରିବା ଆରମ୍ଭ କଲେଣି। ଯାହା ଶୁଣିବାକୁ ମିଳିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାରୁ ଜଣେ ନେତା କିମ୍ବା ତାଙ୍କ ପୁତୁରା ପ୍ରେମ ପଟ୍ଟନାୟକଙ୍କୁ ବିଜେଡି ଦାୟିତ୍ୱ ଦିଅନ୍ତି, ତାହେଲେ ବିଜେଡି ଆଗାମୀ ଦିନରେ ଓଡ଼ିଶାରେ ବେଶ ଶକ୍ତିଶାଳୀ ହୋଇ ଉଠିବ ଆଉ ଲଢ଼େଇ ଜୋରଦାର ହେବ। ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ମଧ୍ୟ ହେବ। ଏଥିସହ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ ମଧ୍ୟ କରିପାରିବ। Report, Today News Live.